ନଗ୍ନ ଅବସ୍ଥାରେ ନାରୀମାନଙ୍କୁ ଦେଖିବାକୁ ତାକୁ ମଜା ଲାଗୁଥିଲା। ଅଶ୍ଳୀଳ ସାଇଟ୍ରୁ ଭିଡିଓ ଦେଖିବା ତାର ବେଶ୍ ପସନ୍ଦ ଥିଲା। ତା ମୋବାଇଲରୁ ଏସବୁ ତଥ୍ୟ ବାହାର କରିଛି ସିବିଆଇ। ଖାଲି ସେତିକି ନୁହେଁ, ସାହି ପଡ଼ିଶାର ମହିଳାମାନଙ୍କୁ ଖରାପ ନଜରରେ ବି ଦେଖୁଥିଲା। ଆଉ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲେ, ସେ ପ୍ରତିକ୍ରିୟା ନ ଦେଇ କେବଳ ଏତିକି କହିଥିଲେ ଯେ ସଞ୍ଜୟ କେବଳ ରୁଗ୍ଣ ବ୍ୟକ୍ତି ଥିଲା, ଯିଏକି ନାରୀମାନଙ୍କୁ କେବଳ ଭୋଗ୍ୟ ବିଷୟ ରୂପେ ଦେଖିବାକୁ ପସନ୍ଦ କରୁଥିଲା। ଆଉ ତାର ଚାହାଣୀ ଏତେ କଦର୍ଯ୍ୟ ଥିଲା, ଯାହାକୁ ସିଧା ନଜରରେ ଗୋଟିଏ ସଭ୍ୟ ମହିଳା ପାଇଁ ଦେଖିବା ବହୁତ କଷ୍ଟକର ଥିଲା। ଖାଲି ସେତିକି ନୁହେଁ, ସେ ଘଟଣା ଘଟାଇବା ପୂର୍ବରୁ ରେଡ୍ ଲାଇଟ୍ ଏରିଆ ଅର୍ଥାତ୍ ବେଶ୍ୟାଳୟ ମଧ୍ୟ ଯାଇଥିଲା। ପୀଡ଼ିତମାନଙ୍କଠାରୁ ଟଙ୍କା ନେଇ ମେଡିକାଲରେ ସିଟ୍ ଯୋଗାଉଥିଲା। ସଞ୍ଜୟର ମାନସିକ ସ୍ଥିତି ଯାହା ଥିଲା, ଏନେଇ ଯେଉଁ ରିପୋର୍ଟ ଆସିଛି ସେଥିରେ ସଞ୍ଜୟକୁ ଏକ ଏଭଳି ମାନସିକ ରୁଗ୍ଣ ବ୍ୟକ୍ତି ରୂପେ ଦର୍ଶାଯାଇଛି, ଯିଏକି ଅନ୍ୟକୁ କଷ୍ଟ ଦେବାରେ ଭରପୁର ମଜା ନେଉଥିଲା। ସଞ୍ଜୟକୁ ଆଜି ହାଜର କରାଯାଇଥିଲା ସିଆଲଦା କୋର୍ଟରେ ଏବଂ ଯେଉଁଠାରେ ସଞ୍ଜୟକୁ ଅନେକ କିଛି ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି। ହେଲେ ସିଆଲଦା କୋର୍ଟରୁ ବାହାରିବା ବେଳେ ମୁହଁ ଚୁପ୍ କରି ରହିଥିଲା ସଞ୍ଜୟ, କାରଣ ସେ ଜାଣିସାରିଥିଲା ଯେ ଏବେ ତାର ଆଉ କୌଣସି ବି ଖସିବା ବାଟ ନାହିଁ। ତେବେ ସଞ୍ଜୟ ଭଳିଆ ବ୍ୟକ୍ତି ହସ୍ପିଟାଲରେ କରୁଥିଲା କ'ଣ? ଯାହା ରିପୋର୍ଟସ କହୁଛି ଯେ ସଞ୍ଜୟ ସବୁବେଳେ କେପିର ଏକ ଟି ସାର୍ଟ ପିନ୍ଧୁଥିଲା, ଅର୍ଥାତ୍ କଲିକତା ପୋଲିସ ଯେଉଁଥିରେ ଲେଖା ହେଇଥିଲା, ଏବଂ ସେ ଗୋଟିଏ ସିଭିକ୍ ଭଲ୍ୟୁଣ୍ଟିୟର ଥିଲା, ମେଡିକାଲରେ ବୁଲୁଥିଲା, ତା ସହିତ କଲିକତା ପୋଲିସର ବ୍ୟାରାକରେ ସେ ରହୁଥିଲା ଏବଂ ବାଇକ୍ରେ ବୁଲାବୁଲି କରିବା ସହ ହସ୍ପିଟାଲକୁ ଯେଉଁ ରୋଗୀ ଆସୁଥିଲେ ସେମାନଙ୍କ ଠାରୁ ବେଡ୍ ଆରେଞ୍ଜ କରିଦେବା ପାଇଁ ଟଙ୍କା ମଧ୍ୟ ନେଉଥିଲା ଏବଂ ତା ସହିତ ବିଭିନ୍ନ ପ୍ରକାରର ପାଥୋଲୋଜିକାଲ ଟେଷ୍ଟ କରି କମିଶନ ମଧ୍ୟ ଖାଉଥିଲା। ନିଜକୁ ହସ୍ପିଟାଲରେ ଗୋଟିଏ ପ୍ରକାରର, କିନ୍ତୁ ନିଜ ସାହି ପଡ଼ିଶା ଏବଂ ଅନ୍ୟ ଜାଗାରେ ଆଉ ଏକ ପ୍ରକାରର ପ୍ରଦର୍ଶିତ କରୁଥିଲା ସେ। ତେବେ ସଞ୍ଜୟ ସ୍ପ୍ଲିଟ୍ ପର୍ସନାଲ ଡିସଅର୍ଡରରେ ମଧ୍ୟ ଗ୍ରସିତ ଥିବା କଥା କହିଛନ୍ତି ସାଇକୋ ଆନାଲିସିଷ୍ଟ ମାନେ ଏବଂ ଯେଉଁମାନେ କି ତାର ଏଭଳି ବ୍ୟବହାରକୁ ଷ୍ଟଡି କରୁଛନ୍ତି। ତେବେ ସଞ୍ଜୟ ଉପରେ ଯେଉଁ ସବୁ ଆରୋପ ଲାଗିଛି, ଏହାର ସତ୍ୟତା ଏବେ ପ୍ରମାଣ କରିବା ସିବିଆଇ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ବିଭିନ୍ନ ପ୍ରକାରର ଘଟଣାରେ ଅନେକ ସାରା ପ୍ରମାଣ ନଷ୍ଟ ହୋଇସାରିଛି। ଏମିତିକି ପୀଡ଼ିତା ଡାକ୍ତରଙ୍କର ଶବ ସତ୍କାର ବି ବହୁତ ଜଲ୍ଦି ଜଲ୍ଦି କରିଦିଆଗଲା ଏବଂ ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ଅନ୍ୟ ସବୁ ରିପୋର୍ଟ, ଏସବୁ ଉପରେ ଏବେ ଆହୁରି ଅନେକ ଦିଗ ଅଛି, ଯାହାକି ବର୍ତ୍ତମାନ ପ୍ରକୃତ ଅପରାଧୀ ଏବଂ ସଞ୍ଜୟ ଏ ଘଟଣାରେ ଏକୁଟିଆ ଥିଲା ନା ତା ସହିତ ଆଉ କିଏ ଥିଲେ, ଏହାକୁ ପ୍ରମାଣ କରିବା ପାଇଁ ନିହାତି ଆବଶ୍ୟକ। ତେବେ ସିବିଆଇ ନିରନ୍ତର ଚେଷ୍ଟା କରୁଛି ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ, ଯାହାକି ଏ ଘଟଣାରେ ନୂଆ ଦିଗ ଆଣିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।